ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୋଟିଏ ସାଧାରଣ ଡ୍ରାଇଭର ଆଉ ଲୋକମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ହେଉଛି ମୋ କାମ। ଆଉ ସେଥିରୁ ଯେଉଁ ଦୁଇ ପଇସା ମିଳେ, ସେଥିରୁ ମୋ ପରିବାର ଚାଲୁଛି। ବହୁତ ଜୋର ପ୍ରବଳ ବର୍ଷା ହେଲା ଆଉ ତେଣୁ ମୁଁ ଆଉ ଘରେ ହିଁ ଥିଲି। ତ ମୁଁ କିଛି ସମୟ ପାଇଁ ଟାଇମ୍ ପାସ୍ କରିବା ପାଇଁ ଗାଁ ପଟକୁ ମୁଁ ପଳେଇ ଆସିଥିଲି ଯେ ଗୋଟେ କଷ୍ଟମର ଫୋନ୍ କରିଥିଲେ, ତ ତାଙ୍କ ଛୁଆକୁ ଗୋଟେ ଡକ୍ଟରମାନଙ୍କୁ ଦେଖାଇବା ପାଇଁ ପଡ଼ିବ, ତ ଇମିଡ଼ିଏଟଲି ଆସ ବୋଲିକରି। ତ ମୁଁ ଗାଁ ପଟକୁ ପଳେଇ ଆସିଥିଲି, ତ କିଛି ସଉଦାପତ୍ର କିଣାକିଣି କରିବା ପାଇଁ। ତ ଦେଖିପାରୁଥିବେ, ତ ମୁଁ ସେଇ ସଉଦାପତ୍ର ସବୁ କିଣାକିଣି କଲି ଆଉ କିଣାକିଣି ସାରିକିରି ବର୍ତ୍ତମାନ ମୁଁ ତରବରିଆ ଭାବରେ ଯାଉଛି, କାହିଁକିନା ଶୀଘ୍ର 6:30 ଭିତରେ ମୋତେ ପହଞ୍ଚିବା ପାଇଁ ପଡ଼ିବ। ଆଜି ତ ମୁଁ ଗାଡ଼ି ନେଇପାରିଲି ନାହିଁ, ଘରେ ହିଁ ଛାଡ଼ି ଦେଇକରି ଗଲି, କାହିଁକିନା କେତେ ଆଉ ଗାଡ଼ି ନେଇକି ଯିବି, କେତେ ତେଲ ପୋଡ଼ିବି ବୋଲିକରି ମୁଁ ଚାଲି ଚାଲି ଟିକେ ଟାଇମ୍ ପାସ୍ ସାଙ୍ଗସାଥିମାନଙ୍କ ସହିତ କରିବା ପାଇଁ ଯାଇଥିଲି। ତ ତେଣୁକରି ଫୋନ୍ ଯେହେତୁ ଆସିଲା, ମୁଁ ତରବରିଆ ଭାବରେ ବର୍ତ୍ତମାନ ମୁଁ ଆସୁଛି। ତ ଦେଖିପାରୁଥିବେ କେତେ ଅନ୍ଧାର ବି, ବର୍ତ୍ତମାନ 6:30 ପାଖାପାଖି ହେଇଗଲାଣି, ତଥାପି ମୁଁ ଘରେ ପହଞ୍ଚିନି। ମୁଁ ଏଇ ଜଙ୍ଗଲ ପଟ ଦେଇକରି ବର୍ତ୍ତମାନ ମୁଁ ଚାଲି ଚାଲି ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ମୋ ଘରେ ପହଞ୍ଚିଗଲି। ଏ ଦେଖିପାରୁଥିବେ ମୋ ଘର। ଛୁଆମାନେ କୁଆଡ଼େ ପଳେଇଛନ୍ତି କେଜାଣି, ସବୁ ସୁନସାନ ହେଇଯାଇଛନ୍ତି। ଏ ଛୁଆମାନେ କାହିଁ ଗଲ ରେ? କାହିଁ ଗଲେ ଛୁଆମାନେ? ଚପଲ ଖୋଜେ ନା? ନାଇଁ, ମୁଁ ଜଲ୍ଦି ଯାଉଛି, ମୋର କାମ ଅଛି, ମୁଁ ଘରକୁ ଯାଉଛି।
ତମ ଭାଇ ଆସିଛନ୍ତି ନା, ଯିବି ବୋଲି ଛାନିଆ। ତେଲ କାଇଁ?
ଭିତରେ ଅଛି, ଭିତରେ। କାହିଁ ଯାଇଥିଲେ? କାହିଁ ଯାଅ ଯାଅ, ଘରକୁ ଯାଅ, ଗୋଡ଼ ଫୋଡ଼ ଧୋଇକରି ଯାଅ, ପାଠ ପଢ଼ିବ ଯାଅ, ହେଲା। ମୁଁ ଯାଉଛି କାମକୁ, ହେଲା। ନିନି, ମୁଁ ଯାଉଛି, ଆଉଥରେ ଆସିବି, ହେଲା। ପାପା ଆଣିଛି, ଖାଇବ ଯାଅ ଏଠି, ହେଲା। ହଉ ଯାଅ ଖାଇବ, ମୁଁ ଯାଉଛି କାମକୁ। ହଁ, ଓ କି ହେଲା? ହଁ, ଠିକ କେକ୍ ଆଣିଦେବି। ହଁ, ହାଇ କରିଦେ ଟିକେ। ମୋ ଝିଅ କହୁଛି କେକ୍ ଆଣିଦେବୁ। ଠିକ୍ ଅଛି, ମୁଁ ଆସିଲା ବେଳକୁ ନେଇ ଦେଇକି ଆସିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲି, ଆଉ ବେଶୀ ସମୟ ଅପେକ୍ଷା କରିବାନି, ତ ବର୍ତ୍ତମାନ ଯିବା। ଦିନ ଯାକ ଏଠି ବର୍ତ୍ତମାନ ମୋ ଗାଡ଼ି ଠିଆ ହେଇଛି, ଷ୍ଟାର୍ଟ କରିବା, ବର୍ତ୍ତମାନ ଯିବା। ମୋତେ ଟାଇମ୍ ଦେଇଥିଲେ ସେମାନେ 6:30 ଭିତରେ ପହଞ୍ଚିବା ପାଇଁ, କିନ୍ତୁ ଯେହେତୁ ମୁଁ ଚାଲି ଚାଲି ଆସିଲି ଆଉ ତେଣୁକରି ମୁଁ ଟିକେ ଡେରି ହେଇଗଲା। ତଥାପି କିଛି ନାହିଁ, ମୁଁ ମ୍ୟାନେଜ୍ କରିଦେବି, ସେମାନଙ୍କୁ କହିବି ଆଉ ସେଇ ଟାଇମ୍ଟାକୁ ମୁଁ ରାସ୍ତାରେ ଆଡ଼ଜଷ୍ଟ କରି ପହଞ୍ଚେଇଦେବି ସେମାନଙ୍କୁ, ତାକୁ ଟାଇମଲି ପହଞ୍ଚେଇଲେ ହେଲା। ପ୍ରାୟ ଡାକ୍ତର ପ୍ରାୟ ଆସିବେ 6:30ରୁ 7:30, 8ଟା ପର୍ଯ୍ୟନ୍ତ। ପ୍ରାୟ ଯେଉଁ ବର୍ଷା ହେଇଥିଲା, ପୁରା ରାସ୍ତା ପୁରା ଆବଡ଼ ଖାବଡ଼ ହେଇଯାଇଛି, ଚାରିଆଡ଼େ ପାଣି ପୁରା ପେଚ ପେଚ ରହିଯାଇଛି। ଟିକେ ହୁସିଆର ହେଇକି ଯିବା ପାଇଁ ପଡ଼ିବ, ନହେଲେ ଗାଡ଼ି ଫାଡ଼ି ପୁରା ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ମୁଁ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲି। ଏଇଠୁ କଷ୍ଟମର ବାହାରିବେ, ତାପରେ ଆମେ ଏଠୁ ଯିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ବହୁତ ରାତି ବି, ସନ୍ଧ୍ୟାଠୁ ରାତି ହେଇଗଲାଣି, 6:30 ପ୍ଲସ୍ ଯେହେତୁ ହେଇଗଲାଣି, ଟିକେ ଅନ୍ଧାର ହେଇଗଲାଣି, ଗାଁ ଗହଳି ଯେହେତୁ ରାସ୍ତା। ଆଉ ତେଣୁକରି ଦେଖିପାରୁଥିବେ, ଏଇଟା ହେଉଛି ସେ ତାଙ୍କ ଘର, ଏଇଠୁ ସେମାନେ ବାହାରିକି ଯିବେ। ଏଇଟା ଆଉ ମିଟିଆ ଚାରିଆଡ଼େ ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍ ସବୁଆଡ଼େ ଜଳୁଛି, ଲୋକ ବାକ ସବୁ ଘର ଦ୍ୱାର ସବୁ ଏମିତି ଦେଖାଯାଉଛି। ଆଉ ଏଠି ପଥର ମୂର୍ତ୍ତି କାମ ଚାଲିଛି, ଦେଖିପାରୁଥିବେ। ଠାକୁର ସବୁ ଏଠି ଲିଙ୍ଗ, ସିଂହ, ହନୁମାନ ସବୁ। ଯିବା, ଡକ୍ଟର ଆସିଲାନି? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଆସିବା କଥା, ବର୍ତ୍ତମାନ ସେ ଜାଗାକୁ ଆସିଗଲି। ଆଉ ଏ ଜାଗାଟା ହେଉଛି ଆମ ଚଢ଼େଇପୁର ଜାଗା। ଆଉ ଏଇଠି ଦେଖିପାରୁଥିବେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଏଠି ଛୁଆର ଡାକ୍ତରମାନେ ଏଠିକି ଆସୁଛନ୍ତି, ପ୍ରତ୍ୟେକ ବୁଧବାର ଏବଂ ଶନିବାର ଦିନ ଏଠିକି ଆସନ୍ତି। ଆଉ ତେଣୁକରି ସନ୍ଧ୍ୟାବେଳେ ହିଁ ଆସନ୍ତି। ଆଉ ତେଣୁକରି ବହୁତ ମାଆମାନେ ତାଙ୍କ ଛୁଆମାନଙ୍କୁ ଏଠି ଦେଖାଇବା ପାଇଁ ଆସନ୍ତି। ଆଉ ଏଠି ଆମ କେଉଁଝର ଜଣାଶୁଣା ଡାକ୍ତର ଯିଏକି ମହାକୁଡ଼ ସାର୍, ମହାକୁଡ଼ ସାର୍ ବର୍ତ୍ତମାନ ଆସିଛନ୍ତି। ଆଉ ସେମାନେ ଆସନ୍ତି ପ୍ରତ୍ୟେକ ବୁଧବାର ଏବଂ ଶନିବାର ଦିନକୁ ଏଇ ଚଢ଼େଇବୁଡ଼ ଛକ ଆସନ୍ତି। ଆଉ ମେଡ଼ିସିନ ଷ୍ଟୋର୍, ଏଇଟା ହେଉଛି ମେଡ଼ିସିନ ଷ୍ଟୋର୍ ଆରବାଜ। ନାଇଁ, ଏଇ ମେଡ଼ିସିନ ଷ୍ଟୋର୍ ଆପଣମାନେ ଦେଖୁଛନ୍ତି, ଏଇ ମେଡ଼ିସିନ ଷ୍ଟୋର୍କୁ ସେମାନେ ଆସନ୍ତି। ଏଇଟା ହେଉଛି ଚଢ଼େଇବୁଡ଼ ଛକରେ ଅଛି। ଆପଣ ବି ଯଦି ଚାହିଁବେ ତ ନିହାତି ଭାବରେ ଛୁଆମାନଙ୍କୁ ନେଇକରି ଆପଣ ଆସିପାରିବେ ଦେଖାଇବା ପାଇଁ। ସନ୍ଧ୍ୟା 6:30ରୁ 8ଟା ପାଖାପାଖି ପର୍ଯ୍ୟନ୍ତ ପ୍ରାୟ ସେମାନେ ଦେଖନ୍ତି। ପ୍ରାୟ ଯେପର୍ଯ୍ୟନ୍ତ ପେସେଣ୍ଟ ଦେଖା ନ ସରିଥିବ, ସେ ପର୍ଯ୍ୟନ୍ତ ଦେଖାଇ ବି ପାରିବେ ଆପଣମାନେ। ଆଉ ଦେଖିବା ଲାଇଫ୍ ଫାର୍ମା। ଆଉ ଏଇଟା ହେଉଛି ମେଡ଼ିସିନ ଷ୍ଟୋର୍, ଏଇଟା ହେଉଛି ଚଢ଼େଇବୁଡ଼। ଏଇଠିକି ଡକ୍ଟରମାନେ ଆସନ୍ତି। ତ ଦେଖିପାରୁଥିବେ କେତେ ଛୁଆମାନେ ବର୍ତ୍ତମାନ ସବୁ ଆସନ୍ତି। ଆଉ ହଁ।
ଡକ୍ଟର ବି ବର୍ତ୍ତମାନ ଭିତରେ ଦେଖୁଛନ୍ତି। ଆଉ ଆପଣମାନେ ବି ଚାହିଁବେ ଛୁଆମାନଙ୍କୁ ସବୁ ନେଇକରି ଆସିପାରିବେ ନିହାତି ଭାବରେ। ତ କେଉଁଝରର ଗୋଟେ ଜଣାଶୁଣା ଡକ୍ଟର, ଯାହାକି ଡକ୍ଟର ମହାକୁଡ଼, ସେମାନେ ବର୍ତ୍ତମାନ ଆସିଛନ୍ତି ଛୁଆମାନଙ୍କୁ ଦେଖିବା ପାଇଁ। ସନ୍ଧ୍ୟାବେଳେ ଚଢ଼େଇପୁର ମାର୍କେଟଟା ଦେଖନ୍ତୁ। ଧୀରେ ଧୀରେ ଚଢ଼େଇପୁର ମାର୍କେଟଟା ବଢ଼ି ବଢ଼ି ଗଲାଣି। ବହୁତ ଦୋକାନ ବଜାର ବି ବର୍ତ୍ତମାନ ହେଇଗଲାଣି। ଚାରିଆଡ଼େ ଦେଖିପାରୁଥିବେ, ଏଠି ମେଡ଼ିସିନ ଷ୍ଟୋର ବି ଅଛି, ଦୋକାନ ବି ଅଛି, ଆଉ ବିଭିନ୍ନ ପ୍ରକାର ସବୁ ଆସେସରି ଜିନିଷ ବି ଅଛି। ଆଉ ହଁ, ଆଉ ବିଭିନ୍ନ ପ୍ରକାର ସବୁ ଆସେସରି ଜିନିଷ ବି ଅଛି। ମୋବାଇଲ ଦୋକାନ ବହୁତ ଅଛି, ଇଲେକ୍ଟ୍ରିକାଲର ଦୋକାନ, ପାର୍ଟସ ଦୋକାନ ବହୁତ ଅଛି, ଆଉ କପଡ଼ା ଦୋକାନ ବି ବହୁତ କିଛି ଏମିତି ଅଛି। ତ ନିହାତି ଭାବରେ ମାର୍କେଟଟା ଧୀରେ ଧୀରେ ବହୁତ, ମାର୍କେଟଟା ବି ଧୀରେ ଧୀରେ ସବୁ ବଢ଼ି ବଢ଼ି ଗଲାଣି। ଆଉ ଆଗାମୀ ଦିନରେ ଆହୁରି ବହୁତ ବଢ଼ିଯିବ ଏ ମାର୍କେଟଟା। ଦିନେ ଏଇ ମାର୍କେଟଟା ବହୁତ ଛୋଟ ମାର୍କେଟ ଥିଲା। 49 ନମ୍ବର ଜାତୀୟ ରାଜପଥକୁ ଯେହେତୁ ଏଠି ସଂଯୋଗ କରୁଛି ଆମ ଖିଚିଂ ପଟକୁ ଆସିଲା ବେଳକୁ, ତେଣୁକରି ଧୀରେ ଧୀରେ ମାର୍କେଟଟା ମଧ୍ୟ ବଢ଼ି ବଢ଼ି ଗଲାଣି। ବର୍ତ୍ତମାନ ମୁଁ ଦେଖୁଛି ଏଠି କେଉଁଠି ଗୋଟେ ଯଦି ଗୋଟିଏ ହୋଟେଲ ଥିବ, ତାହେଲେ ଟିକେ ମୁଁ ଟିଫିନ୍ କରିବି। ତେଣୁକରି ମୁଁ ନାସ୍ତା ଦୋକାନ ଖୋଜିବା ପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଛି। ଦେଖୁଥିବ, ପୁରା ଲାଇନରେ ଲାଇନରେ ପୁରା ଦୋକାନ ଅଛି। ଆଉ ଏଠି ଗୋଟେ ସୁଦାମ ସୁଇଟ୍ସ, ଏଇଠି ଗୋଟେ ସୁଦାମ ସୁଇଟ୍ସ ବୋଲିକରି ଗୋଟେ ହୋଟେଲଟା ଅଛି। ସୁନ୍ଦର ସୁନ୍ଦର ବଢ଼ିଆ ନାସ୍ତା, ଟିଫିନ୍, ମିଠା ସବୁ ମିଳେ। ଚାଲନ୍ତୁ ଟିକେ ଏଇଠି ଟିଫିନ୍ କରିଦେବା ସନ୍ଧ୍ୟା ସମୟରେ। ଆଉ ମୁଁ ଯେବେ ବି ଆସେ, ଏଇଠି ମୁଁ ଖାଇକି ଯାଏ ଆଉ ବହୁତ ଭଲ ନାସ୍ତା ଦିଏ ସୁଦାମ ସୁଇଟ୍ସ। ଦେଖିପାରୁଥିବେ, ହେଉଛି ସୁଦାମ ସୁଇଟ୍ସ। ଦେଖିବା ଏଠି କ'ଣ ନାସ୍ତା ପାଣି କ'ଣ ହେଇଛି, ଟିକେ ଖାଇକି ଯିବା। ଖାଲି ତ ମିଠା ଗୁଡ଼ା ହିଁ ସବୁ ଦେଖାଯାଉଛି। ଦେଖିବା। ହଁ। କାକରା, ବରା ଆଉ ଘୁଗୁନି ହେଉଛି ଏଠି ପୁରା ସ୍ପେଶାଲ। ବର୍ତ୍ତମାନ ଟିକେ ଟିଫିନ୍ ନାସ୍ତା କରିବା। ବର୍ତ୍ତମାନ ଟିଫିନ୍ ନାସ୍ତା ହେଇଗଲା, ବହୁତ ବଢ଼ିଆ ଲାଗିଲା। ସୁଦାମ ଭାଇ ବହୁତ ସୁନ୍ଦର ଭାବରେ ଦେଲେ ଟିଫିନ୍ ନାସ୍ତା, ଗରମା ଗରମ ଥିଲା ସବୁ। ତ ଯିବା ବର୍ତ୍ତମାନ ସେ ଡାକ୍ତରଙ୍କ ପାଖକୁ ଯିବା ଆଉ ସେଠି ଦେଖେଇ ସାରିଲେ ତାପରେ ଆମେ ଘରକୁ ପଳେଇବା। ଆଉ ସନ୍ଧ୍ୟା ବି ହେଇଗଲାଣି, 7:30 ପରେ ହେଇଗଲାଣି। ଦେଖା ବର୍ତ୍ତମାନ ସମୟ 8:30। ତ ମୋର ଡ୍ୟୁଟି ସାରିକରି ବର୍ତ୍ତମାନ ମୁଁ ପଳେଇ ଆସିଲି ଡ୍ୟୁଟି ସାରିକରି। ଆଉ ବର୍ତ୍ତମାନ ମୁଁ ଯାଉଛି ଘର ଅଭିମୁଖେ। ଆଉ ଯେଉଁ କଷ୍ଟମରମାନଙ୍କୁ ମୁଁ ଆଣିକରି ଆସିଥିଲି, ସେମାନେ ବର୍ତ୍ତମାନ ଘରକୁ ପଳେଇଗଲେ। ଆଉ ସେମାନଙ୍କୁ ଛାଡ଼ିକରି ବର୍ତ୍ତମାନ ମୁଁ ଘରକୁ ଫେରିକି ଯାଉଛି। ଆଉ ଏଇଠି ଜଣେ 2 ଦିନ ପୂର୍ବରୁ ମୁଁ ଯାଇଥିଲି, ଆଉ ମାଉସୀମାନଙ୍କୁ, ଗୋଟେ ବୁଢ଼ୀ ମାଉସୀମାନଙ୍କର ତାଙ୍କର ଜିନିଷ ଗୁଡ଼ା ମୋ ଡେକି ରହିଯାଇଛି, ସେମାନଙ୍କୁ ଏଇଠି ଦେଇଦେବା, ତାପରେ ନିଜ ବାଟେ ବାଟେ ଘରକୁ ପଳେଇବା। ଆଉ ଜୟ ଜଗନ୍ନାଥ।
ଗୋଟା ଫୋନ ଯିବ ପରଦିନ।
ପରଦିନ?
ଯଶପୁର ଯିବା।
ଯଶପୁର ଯିବା ତ ଠିକ ଅଛି।
ମୋ ସବୁ ପଳେଇଛନ୍ତି ଆଜି, ସବୁ ବସରେ ପଳେଇ ଯାଇଛନ୍ତି। ମୋ ଛୁଆ ପିଲା ସବୁ ବସରେ ଗଲେ।
କୋଉଠି ଗଲେ ବୋ?
ଯଶପୁର।
ଯଶପୁର ଯାଇଛନ୍ତି? ଆଚ୍ଛା।
ଆଣିତେ ଯିବା।
ଠିକ ଅଛି, ମୋତେ ଫୋନ୍ କରିବ। ତ ବର୍ତ୍ତମାନ ମୋର କାମ ସରିଲା। ତ ବର୍ତ୍ତମାନ ମୁଁ ଘର ବର୍ତ୍ତମାନ ବାହାରିକି ଯାଉଛି। ଡ୍ରାଇଭରକୁ ମୁଁ ନେଇକି ଯାଇଥିଲି, ସେ କଷ୍ଟମର ମାନେ ତାଙ୍କ ନିଜ ଘରକୁ ପଳେଇଗଲେ ଆଉ ମୁଁ ମୋର ନିଜ ରାସ୍ତା ବାଛିଲି। ଆଉ ବର୍ତ୍ତମାନ ମୁଁ ମୋ ନିଜ ଘରକୁ ଯାଉଛି। ଆଜିର ଡ୍ୟୁଟି ଏଇଠୁ ଶେଷ ହେଉଛି। ଆଉ ବର୍ତ୍ତମାନ ସମୟ ହେଇଗଲାଣି 8:30। ତ ଯାଉଛି ବର୍ତ୍ତମାନ ମୁଁ ଘରକୁ ପଳେଇଯିବି। ଆଉ ତାପରେ ଭିଡ଼ିଓ ସବୁ ଏଡ଼ିଟିଂ ହେବ। ଏଡ଼ିଟିଂ ହେଲା ପରେ ଆସନ୍ତାକାଲି ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ପାଇବେ। ତ ନିହାତି ଭାବରେ ଆଶା କରିବି, ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଥିବେ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ କରି ଯଦି ମୋ ଚ୍ୟାନେଲକୁ ଆପଣମାନେ ଆସିଥିବ, ତ ନିଶ୍ଚିତ ଭାବରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ମୁଁ ଆହୁରି ଏମିତି ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଆଜିର ଯେଉଁ ମୋ ସେବା ବାବଦକୁ ଯେଉଁ ପାରିଶ୍ରମିକଟା ମିଳିଲା, ବର୍ତ୍ତମାନ ଏଇ ଦେଖିପାରୁଥିବେ। ତ ଏଇ ପାରିଶ୍ରମିକଟି ବର୍ତ୍ତମାନ ମୁଁ ଏଇଠି ରଖିଦେଉଛି। ଆଜି ତ କାଲି ପୁଣି ଆଉ ଥରେ ନୂଆ ଜାଗାକୁ ଯିବାର ଅଛି। ଗାଡ଼ି ଏଇଠି ପାର୍କିଂ ହେଲା, ରାତି ସାରା ଏଠି ରହିବ। ତମ୍ବୁ ଟଣା ହେଇଛି, ବର୍ଷା ପାଣି ହେଲେ ସେଫଲି ପୁରା ରହିଯିବ। ଘର ଦ୍ୱାର ପୁରା ସୁନସାନ ହେଇଯାଇଛି ଏଠି ଦେଖିପାରୁଥିବେ। ଇଏ ହେଉଛି ରାତିରେ ବି ଜୀବଜନ୍ତୁ ଗୁଡ଼ା ସବୁ ଏଠି ଆସିବେ ନା, ସେଥିପାଇଁ ଜାଲ ଦେଇ ଦିଆଯାଇଛି। ତ ଘରେ ସମସ୍ତେ ପୁରା ସୁନସାନ ହେଇଯାଇଛନ୍ତି, ଆଉ କେହି ବି ନାହାନ୍ତି, ସବୁ ଶୋଇ ପଡ଼ିଛନ୍ତି ଛୁଆ ପିଲା ସବୁ।
ଛୁଆ ସବୁ ଶୋଇପଡ଼ିଛନ୍ତି, ଆଉ କେହି ନାହାନ୍ତି। ଆଉ ଏଇଠି ମୋ ମାଲକିଣୀ ଅଛି, ସେ ବର୍ତ୍ତମାନ ବନଉଛି କ'ଣ ପିଠା। ମୋତେ ରାତିରେ ପିଠା ବନେଇକି ଦେବ, ସେଇଟା ଖାଇବି, ତାପରେ ମୁଁ ଶୋଇବି। ହେଲା, ଖାଇବି ନା ଆଉ ଖାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆପଣମାନେ ତ ଦେଖିଲେ, ଛୁଆ ପିଲା ସମସ୍ତେ ବର୍ତ୍ତମାନ ଶୋଇ ସାରିଛନ୍ତି। ଆଉ ଘରେ ଗଣ୍ଡେ ଯାହା ଥିବ ମୁଁ ଖାଇବି। ଖାଇସାରିଲା ପରେ ମୁଁ ମଧ୍ୟ ରେଷ୍ଟ ନେଇଯିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।